ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଗୋଟିଏ ମୋଚି କିଭଳି ଭାବରେ ତାର ଭକ୍ତିରେ ପ୍ରଭୁଙ୍କୁ ବାନ୍ଧି ରଖିଥିଲା। ନିଷ୍କପଟ ହୃଦୟରେ ଯେଉଁ ଭକ୍ତି, ଯେଉଁ ଭାବ ଥିଲା ତା ପାଖରେ, ସେଇ କଥା ଆସନ୍ତୁ ଶୁଣିବା। ଦକ୍ଷିଣ ଭାରତର ପବିତ୍ର ଗୋଦାବରୀ ତଟସ୍ଥ ଗୋଟିଏ ବୃକ୍ଷମୂଳରେ ଜଣେ ମୋଚି ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଥିଲେ। ଜୋତା ସିଲେଇ କରୁ କରୁ ତାଙ୍କ କଣ୍ଠରୁ ବିଭୁ ପ୍ରେମର ପବିତ୍ର ଧାରା ଝରି ପଡ଼ୁଥିଲା। ଚୋରଟିଏ ସେଇ ବାଟ ଦେଇ ଆସୁଥିଲା। ଚୋରି କରୁଥିବା ସମୟରେ କେମିତି କେଜାଣି ତା ଅଲକ୍ଷ୍ୟରେ ଗୋଟିଏ ଶିଳାଖଣ୍ଡ ତା ମୁଣା ଭିତରେ ରହିଯାଇଥିଲା। ସେ ଶିଳାଟିକୁ ନେଇ ସେ କ'ଣ କରିବ, ସେ ଯେ ଜାଣିନଥିଲା ସେ ଶିଳାଖଣ୍ଡଟି ହେଉଛି ନାରାୟଣଙ୍କର ସ୍ୱରୂପ ଶାଳଗ୍ରାମ। ସେଇଟିକୁ ନେଇ ସେ ସେ ମୋଚି ପାଖକୁ ଗଲା। ସେ ମୋଚି ପାଖକୁ ଯାଇ ଦେଖିଲା, ମୋଚି ତା କାମରେ ପୁରା ବ୍ୟସ୍ତ। ସେ ତା କାମରେ ସମ୍ପୂର୍ଣ୍ଣ ନିମଗ୍ନ ଅଛି। ବାହ୍ୟ ପରିସ୍ଥିତି ବିଷୟରେ ତାକୁ କିଛି ଜଣା ନାହିଁ। ଚୋରଟି ଶିଳାଟିକୁ ଥୋଇଦେଇ ଜୋତା ହଳେ ନେଇ ଦୌଡ଼ି ପଳାଇଗଲା। ରାମଦାସ କାମ ସାରି ଦେଖନ୍ତି, ତାଙ୍କ ପାଖରେ ଗୋଟେ ସୁନ୍ଦର ଶିଳା, ଚିକ୍କଣ ଶିଳାଟିଏ ଥୁଆ ହୋଇଛି। ସେ ଦେଖିଲେ ସେ ଶିଳାଟି ଚମଡ଼ା କାଟିବାରେ ତାଙ୍କୁ ବହୁତ ସାହାଯ୍ୟ କରିବ। କିନ୍ତୁ ସେ ମଧ୍ୟ ଜାଣିନଥିଲେ ଯେ ସେ ଶିଳାଟି ଶାଳଗ୍ରାମର ଏକ ମୂର୍ତ୍ତି ଥିଲା, ଯାହାକୁ ଶ୍ରୀ ବିଷ୍ଣୁ ଶାଳଗ୍ରାମ ମୂର୍ତ୍ତି ବୋଲି କୁହାଯାଏ। ଏକଥା ସେ ତ ଆଦୌ ଜାଣିନଥିଲେ। ଏମିତି ଘଟଣା ଘଟିବା ପଛରେ କେବଳ ପ୍ରଭୁଙ୍କ ଇଚ୍ଛା ହିଁ ଥିଲା। ନିଷ୍ପାପ ପବିତ୍ର ହୃଦୟର ପୂଜାରୀ ଭଗବାନ, ସେ ତ ଭକ୍ତ ପାଇଁ ସବୁକିଛି ତ୍ୟାଗ କରନ୍ତି। ଲୋଭ, ମୋହ, ଆସକ୍ତି ଠାରୁ ଦୂରରେ ରହି ମୋଚିଟି ଯେଉଁ ଭକ୍ତିଭାବ ଦେଖାଉଥିଲା, ଯେଉଁ ଭକ୍ତିର ସହିତ ଭଗବାନଙ୍କ ନାମ ନେଇ କାର୍ଯ୍ୟ କରୁଥିଲା, ଭଗବାନ ତାର ଭକ୍ତିରେ ସନ୍ତୁଷ୍ଟ ଥିଲେ। ଭଗବାନଙ୍କ ନାମ ଗାଇ ଗାଇ ଶିଳା ଉପରେ ପାଣି ଛିଞ୍ଚି ହତିଆର ଧାର କରୁଥିଲା। ସେତେବେଳେ ଭଗବାନ ଭାବୁଥିଲେ ବା ତାଙ୍କୁ ଲାଗୁଥିଲା, ତାଙ୍କ ଭକ୍ତ ଯେପରି ତାଙ୍କୁ ସ୍ନାନ କରାଇ ଦେଉଛି। ଯେତେବେଳେ ଶିଳା ଉପରେ ପାଦ ରଖି ଜୋତା କାଟୁଥିଲା, ସେତେବେଳେ ଭଗବାନଙ୍କୁ ଲାଗୁଥିଲା ରାମଦାସ ତାଙ୍କ ଦେହରେ ଚନ୍ଦନ ପ୍ରଲେପ କରାଉଛି। ଏହିପରି ଭାବରେ ଶାଳଗ୍ରାମ ରୂପୀ ଭଗବାନ ସ୍ୱଇଚ୍ଛାରେ ରାମଦାସ ପାଖରେ ବନ୍ଧା ପଡ଼ିଯାଇଥିଲେ। ଦିନେ ଜଣେ ପଣ୍ଡିତ ନଦୀରୁ ସ୍ନାନ ସାରି ସେଇ ବାଟ ଦେଇ ଯାଉଥିଲେ। ସେହି ସମୟରେ ରାମଦାସଙ୍କ ପାଖରେ ଥିବା ଉକ୍ତ ଶାଳଗ୍ରାମ ରୂପୀ ଭଗବାନଙ୍କୁ ଦର୍ଶନ କଲେ। ରାମଦାସ ଶିଳା ଉପରେ ପାଦ ରଖି ଚମଡ଼ା କାଟୁଥିବାର ଦେଖି ସେ ବହୁତ ଦୁଃଖିତ ହେଲେ। ଶାଳଗ୍ରାମଟିକୁ କିଛି ଅର୍ଥ ବିନିମୟରେ ଦେଇଦେବାକୁ ରାମଦାସଙ୍କୁ ଅନୁରୋଧ କଲେ। ମାତ୍ର ରାମଦାସ ସେହି ଲୋଭନୀୟ ଶିଳାଖଣ୍ଡକୁ ଦେବାକୁ ଚାହୁଁନଥିଲେ, କିନ୍ତୁ ବ୍ରାହ୍ମଣଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିପାରିନଥିଲେ। ବ୍ରାହ୍ମଣଙ୍କୁ ମୁକ୍ତ ଭାବରେ ଶିଳାଟିକୁ ଦେଇଦେଲେ। ବ୍ରାହ୍ମଣ ଶିଳାଟିକୁ ନେଇ ଶୁଦ୍ଧ ଜଳ ପଞ୍ଚାମୃତରେ ସ୍ନାନ କରାଇ ସିଂହାସନରେ ପାଟଲୁଗା ଉପରେ ଥୋଇ ଫୁଲଚନ୍ଦନ ଦେଇ ପୂଜା କରିବାକୁ ଲାଗିଲେ। ଶାଳଗ୍ରାମଙ୍କ ମନ ବ୍ରାହ୍ମଣଙ୍କ ପୂଜାରେ ଆଦୌ ସନ୍ତୁଷ୍ଟ ନଥିଲା। ବ୍ରାହ୍ମଣଙ୍କ ହୃଦୟ ଲୋଭ ଓ ମୋହରେ ଆଚ୍ଛନ୍ନ ଥିଲା। ସେ କ'ଣ ଭଗବାନଙ୍କୁ ଅନାବିଳ ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିପାରିବ? ରାତ୍ରିରେ ବ୍ରାହ୍ମଣଙ୍କୁ ଭଗବାନ ସ୍ୱପ୍ନରେ କହିଲେ, ତୁମର ଏ ଆଡ଼ମ୍ବରପୂର୍ଣ୍ଣ ପୂଜାରେ ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ରାମଦାସଙ୍କ ନିଷ୍କପଟ ସରଳ ଅନାବିଳ ହୃଦୟରେ ବାନ୍ଧି ହୋଇଯାଇଛି। ତୁମେ ପ୍ରଭାତରେ ନେଇ ରାମଦାସଙ୍କ ଘରେ ମୋତେ ପହଞ୍ଚାଇ ଦିଅ। କାହାର ପୂଜା କେବେ ବ୍ୟର୍ଥ ଯାଏ ନାହିଁ। ତୁମେ ମୋତେ ଯେଉଁ ପୂଜା କଲ, ତାହା ବିନିମୟରେ ତୁମେ ଧନ ଯଶ ଅବଶ୍ୟ ଅର୍ଜନ କରିବ। ରାତ୍ରି ପାହି ପ୍ରଭାତ ଆସିଲା। ସ୍ୱପ୍ନରେ ଉଠି ବ୍ରାହ୍ମଣ ନିଜର ଭୁଲ ବୁଝିପାରିଲେ। ଶାଳଗ୍ରାମକୁ ନେଇ ବ୍ରାହ୍ମଣ ରାମଦାସଙ୍କ ଘରକୁ ଚାଲିଲେ। ଭଗବାନଙ୍କ ସନ୍ଦେଶ ନେଇ ରାମଦାସଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ମୋଚି ହୋଇ ସେ ତାଙ୍କଠାରୁ ଅଧିକ ଶୁଚି ହୋଇଯାଇଛନ୍ତି ବୋଲି ସ୍ୱୀକାର କଲେ। ରାମଦାସ ଶାଳଗ୍ରାମଙ୍କୁ ଚିହ୍ନିପାରି ଦୁଃଖରେ ଅସ୍ଥିର ହୋଇ ଉଠିଲେ। ଶୁଦ୍ଧପୁତ ହୋଇ ଭଗବାନଙ୍କୁ ଖଟୁଳିରେ ରଖି ପୂଜାର୍ଚ୍ଚନା କଲେ ଏବଂ ଭକ୍ତି ଗଦଗଦ ହୋଇ ଠାକୁରଙ୍କୁ ନିବେଦନ କଲେ, ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ନ ପାରି ଆପଣଙ୍କ ଉପରେ ପାଦ ରଖି ଆଉ ଜୋତା ରଖି ବ୍ୟବସାୟ କଲି। ମୋଠାରୁ ପାପୀ ଆଉ କେହି ନାହିଁ। ଭଗବାନ ରାମଦାସଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରକଟ ହେଲେ ଏବଂ କହିଲେ, ଧନ୍ୟ ତୁମେ ରାମଦାସ, ଧନ୍ୟ ତୁମର ନିଷ୍କପଟ ଭକ୍ତି। ତୁମର ଅନାବିଳ ଭକ୍ତିରେ ମୁଁ ସନ୍ତୁଷ୍ଟ। ତୁମ କଥା ଯୁଗ ଯୁଗ ଧରି ଅମର ରହିବ।